ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶ ପହଞ୍ଚି ପାରିନାହିଁ ଏହି ଡୁମ୍ବା ଗ୍ରାମରେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ଗ୍ରାମ ପଞ୍ଚାୟତର ଡୁମ୍ବା ଗ୍ରାମରେ ଘେରି ରହିଛି ଅନେକ ସମସ୍ୟା।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ଗ୍ରାମ ପଞ୍ଚାୟତ ଡୁମ୍ବା ଗ୍ରାମର ଗ୍ରାମବାସୀ ନିଜକୁ ଅଭିଶପ୍ତ ବୋଲି କହିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାକୁ ଭଲ ରାସ୍ତାଟେ ନାହିଁ। ଗାଁରେ ଅନେକ ଲୋକଙ୍କ ପକ୍କା ଘର ମଧ୍ୟ ନାହିଁ। ଏପରିକି ଗାଁରେ ଥିବା ସ୍କୁଲକୁ ମଧ୍ୟ ଡିଲିଟ୍ କରିଦେଲେ ସରକାର। ଗ୍ରାମରେ ଏକମାତ୍ର ନଳକୂପ, ସେଟା ବି ପାଣି ବାହାରୁନି। ବ୍ଲକ ଠାରୁ ଅତି ନିକଟତରେ ଥିଲେ ମଧ୍ୟ ଏହି ଗ୍ରାମକୁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି ସରକାର।
ଆଉ ସୁବିଧା ଅସୁବିଧା ବୋଲେ ମୁଁ ନାତି ପୁତି ସବୁ ଦେଖିଦେଲି। ସୁବିଧା ଅସୁବିଧା ଏଇ କାଠ ବାଟ ଆସୁଛନ୍ତି, ବହୁତ ପାଣି ହେଲେ ଯାଉନାହାନ୍ତି। କାଠ ଉପରେ ବାଟେ ଗଲେ କେମିତି ଯିବ? ଆଉ ରହିଯାଉଛନ୍ତି। ମୋ ପୁଅ ହେଲେ ଗୋଟେ ବସ୍ତ୍ରୀ ପଡ଼ିଲା, ବହୁତ ପାଣି ହେଲା କାଠ ବାଟେ, ଆଉ ଯାଇପାରିଲା ନାହିଁ, ତାକୁ ବନ୍ଦ କରିଦେଲି।
ଖୋଲା ଦିନରେ ଯିବା ଆସିବା ସୁବିଧାରେ ଯାଉଛୁ, ବର୍ଷା ହେଲେ ଆମେ ବେଶୀ ଅସୁବିଧା। କିଏ ପଡ଼ୁଛୁ, କିଏ ଉଠୁଛି, କାହାର ନାକ ଚୁଟୁଛି, କାହାର କାନ ଜ୍ୱର ମୁଣ୍ଡ ବଥା ହେଲେ ଯିବାକୁ ବହୁତ ଅସୁବିଧା। ଆମେ ଏଇଟା କାଠ ବଣରୁ ଚେଦିକି ଆଣୁଛୁ ଆଉ ଆଣିକି ବାନ୍ଧୁଛୁ।
ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ରାସନ ସାମଗ୍ରୀ ଆଣିବାକୁ ପଞ୍ଚାୟତକୁ ଯିବା ମହାମୁସ୍କିଲ ହୋଇପଡ଼ୁଛି। ଛୋଟ ଛୋଟ କୁନି ଛୁଆଗୁଡ଼ିକ ସ୍କୁଲକୁ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ବାବୁ, ତମ ନାଁ କ'ଣ?
ଘନଶ୍ୟାମ ଭୂୟାଁ।
କୋଉ ଗ୍ରାମରୁ?
ଡୁମ୍ବା ଗ୍ରାମ।
କେତେ କ୍ଲାସରେ ପଢୁଛ?
8 କ୍ଲାସ୍।
ଆଚ୍ଛା, ଏଇ ପୋଲ ଦେଇ କେତେ ବର୍ଷ ହେଲା ଯିବା ଆସିବା କରୁଛ?
ଏଇ ଯାଉଛି ଏବେ 12 ବର୍ଷ କି 11 ବର୍ଷ ହେଉଛି। ବର୍ଷା ଆସିଲେ ଯାଇ ହେଉନି।
ଆଚ୍ଛା, ଏଇ ରାସ୍ତାଘାଟକୁ ନେଇକି କ'ଣ କହିବ ସରକାରଙ୍କୁ?
କ'ଣ କହିବୁ, ରାସ୍ତା ଗୋଟେ ବ୍ରିଜ୍ ଦେଇଥିଲେ ତ ହେଇଥାନ୍ତା। ଗୋଟେ ସରକାର ଯଦି ଆମକୁ ଗୋଟେ ବ୍ରିଜ୍ ଦେଇଥାନ୍ତା କି ପାଖରେ ଯଦି ସ୍କୁଲ ଦେଇଥାନ୍ତା, ତାହେଲେ ଆମେ ଭଲ ମଣିଷ ହେଇ ଭଲ ପାଠ ପଢ଼ିବ, ଭଲ ମଣିଷ ହେଇଥାନ୍ତୁ।
ଏହି କୁତୁରା ଦଦରା କାଠପୋଲ ଉପରେ ଡୁମ୍ବା, ଭାଲିଆ ସାହି, ଚିପୁରୁ ସାହି, ଢାବା ସାହି, ଏପରିକି ଅନେକ ଆଦିବାସୀ ଗ୍ରାମ ସମସ୍ତେ ନିର୍ଭର କରନ୍ତି। ଅନେକ ଛାତ୍ରଛାତ୍ରୀ ଏହି ସୁବିଧା ଯୋଗୁଁ ପାଠରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ଅନେକ ଚାକିରି ପାଇଁ ନିଯୁକ୍ତି ପତ୍ର ପାଇଁ ଠିକ୍ ସମୟରେ ଚାକିରିରେ ଜଏନ୍ ହୋଇନପାରି ଗାଁରେ ପଡ଼ି ରହି ଚାଷ କରିବା କହିଛନ୍ତି। ତେବେ ବାରମ୍ବାର ପ୍ରଶାସନ, ଜନପ୍ରତିନିଧି ଓ ପରିଶେଷରେ ଗଣମାଧ୍ୟମଠାରେ ଗୁହାରି କରି କିଛି ସୁଫଳ ନାହିଁ। ତେବେ ଦେଖାଯାଉ କେବେ ଓ କିପରି ଅଞ୍ଚଳବାସୀ ଓ କୁନି କୁନି ପିଲାଙ୍କ ଗୁହାରି କର୍ଣ୍ଣପାତ କରିବେ, ତାହା ରହିଲା ବାକି। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।